ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ମୋ ଭବିଷ୍ୟତ ସୁରକ୍ଷା ସ୍ୱାକ୍ଷର ଅଭିଯାନ। ଗଞ୍ଜାମ ଜିଲ୍ଲା ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ମୋ ଭବିଷ୍ୟତ ସୁରକ୍ଷା ସ୍ୱାକ୍ଷର ଅଭିଯାନ ଆରମ୍ଭ କରାଯାଇଛି। ଏହି ପରିପ୍ରେକ୍ଷୀରେ ସାମନ୍ତିଆପଲ୍ଲୀ ମହାବିଦ୍ୟାଳୟଠାରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଏକ ସ୍ୱାକ୍ଷର ଅଭିଯାନ ଅନୁଷ୍ଠିତ ହୋଇଥିଲା। ବିଜୁ ଯୁବ ଓ ଛାତ୍ର ଜନତା ଦଳ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାକ୍ଷର ଅଭିଯାନ ଅନୁଷ୍ଠିତ ହୋଇଥିଲା। କେନ୍ଦ୍ରର ଏଭଳି ଅବସ୍ଥା ସତ୍ତ୍ୱେ ଓଡ଼ିଶା ତା ନିଜସ୍ୱ ପାଣ୍ଠିରୁ ଏହି ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ଛାତ୍ରବୃତ୍ତି ବାବଦରେ ସମସ୍ତ ଅର୍ଥ ନିଜ ପକ୍ଷରୁ ଯୋଗାଇ ଦେବା ସହିତ ନିକଟରେ ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ସାମରିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରୀ ଶ୍ରୀ ଟି.ସି. ଗେହେଲଙ୍କ ନିକଟକୁ ପତ୍ର ଲେଖି ଏହି ଛାତ୍ରବୃତ୍ତି ପ୍ରଦାନ ନିୟମରେ ପୂର୍ବରୁ ପ୍ରଚଳିତ ଥିବା ବ୍ୟବସ୍ଥାକୁ ପୁଣି ଥରେ ଆରମ୍ଭ କରାଯିବା ପାଇଁ ଅନୁରୋଧ କରିଛନ୍ତି। ଏହି ଅବସରରେ ଶ୍ରୀରୂପ ଦେଓଙ୍କ ଆବାହନରେ ସଂଗ୍ରାମ କେଶରୀ ନାୟକ, ସଚିନ ପ୍ରଧାନ, କାର୍ତ୍ତିକ ପ୍ରଧାନ, ଦେବପ୍ରିୟ ପଟ୍ଟନାୟକ, ବିଜୁ ଛାତ୍ର ଜନତା ଦଳର କୃଷ୍ଣଚନ୍ଦ୍ର ପ୍ରଧାନ, ସଚିନ, କାଳିଆ, ସୁମନ ପ୍ରମୁଖ ଉପସ୍ଥିତ ରହିଥିଲେ। ରିପୋର୍ଟ ରାଜେଶ କୁମାର ରଣା।